ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ଏହି ଶ୍ରୀକ୍ଷେତ୍ର ଧାମରୁ ସମସ୍ତ ଦର୍ଶକ ବନ୍ଧୁକୁ ଶ୍ରୀ ଜଗନ୍ନାଥ ଟିଭିକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି କାଞ୍ଜି ଅଁଳା ନବମୀ। ତ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ହେଉଛି ପ୍ରଥମାଷ୍ଟମୀ। ତାର ଠିକ୍ ପରଦିନ ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ହେଉଛି କାଞ୍ଜି ଅଁଳା ନବମୀ। ତ ଏହି କାଞ୍ଜି ଅଁଳା ନବମୀରେ ଏଇଟା ହେଉଛି ଗୋଟିଏ ଓଡ଼ିଆର ଗୋଟିଏ ପର୍ବ। ଯେମିତି ରଜ ପର୍ବ, ଠିକ୍ ସେହିପରି ଏଇଟା ମଧ୍ୟ ଗୋଟିଏ ପର୍ବ, ଯାହାକୁ ଓଡ଼ିଆମାନେ ଖୁବ୍ ଧୁମଧାମରେ ପାଳିତ କରିଥାନ୍ତି। ତ ଆଜିର ଦିନରେ କୁହାଯାଏ କେଉଁଠି ଶାଶୁ ବୋହୂକୁ ମୁଣ୍ଡିଆ ମାରେ, ଏଇ ଲୋକ କଥାଟି ଅଛି। ତ ଶାଶୁ କିଏ ଆଉ ବୋହୂ କିଏ, କିଏ କାହାକୁ ମୁଣ୍ଡିଆ ମାରେ, ତାହେଲେ ଆଜିଠୁ ଜାଣିବା। ଶୁଣନ୍ତୁ, ଆଜି 7ଟି ଶୁଖୁଆକୁ, ପିତା ଶୁଖୁଆକୁ ପୂଜା ଅର୍ଚ୍ଚନା କରାଯାଏ। ଯେମିତି ପ୍ରଥମାଷ୍ଟମୀରେ ଷଷ୍ଠୀ ମାଆକୁ ଆଉ ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ ଗୋଟିଏ ପୁତ୍ରର ଦୀର୍ଘାୟୁ ପାଇଁ, ଠିକ୍ ସେହିପରି ଆଜି କେଉଁଠି ପିତା ଶୁଖୁଆକୁ ପୂଜା କରିବାର ବିଧି ରହିଛି। କ'ଣ ପାଇଁ କରାଯାଏ ନା, ଆମର ବିଶ୍ୱାସ ଅଛି ଯେ ଯେଉଁ ପୁତ୍ରକୁ ବା ଯେଉଁ ବରକୁ ଯୋଗ୍ୟ ବଧୂ ବା ବୋହୂ ଘରକୁ ନ ମିଳିଥାଏ, ଏହି ପୂଜା କରିବା ଦ୍ୱାରା ତାଙ୍କୁ ଯୋଗ୍ୟ ବଧୂ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ପୂଜା କରାଯାଏ। ଆଉ କାଞ୍ଜି ଅଁଳା ନବମୀ, ନବମୀ କହିଲେ ତ ଆପଣ କହିଯାଉଥିବେ ହଁ, ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ। ତାହେଲେ କାଞ୍ଜି ଅଁଳା କ'ଣ ପାଇଁ ହେଇଛି ନା, ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ଭାବରେ କାଞ୍ଜି ପ୍ରସ୍ତୁତ କରାଯିବ, ଯେଉଁ କାଞ୍ଜିରେ ଅଁଳା ପଡ଼ିଥାଏ, ସେଥିପାଇଁ କୁହାଯାଏ କାଞ୍ଜି ଅଁଳା ନବମୀ। ଏହା ସହିତ ଏହି ଦିନ ଯେଉଁ ପିତା ଶୁଖୁଆକୁ ପୂଜା କରାଯାଏ, କେଉଁଠି ପୁତ୍ର ବା ପୁତ୍ର ପାଇଁ ଯୋଗ୍ୟ ବଧୂ ପାଇବା ପାଇଁ, ଏଇ ପୂଜାକୁ କିଏ କରିଥାଏ ନା ଟିକେ ବୟସ୍କ ମା ମାଉସୀମାନେ ପୂଜା କରିଥାନ୍ତି। କ'ଣ ପାଇଁ ନା ବୋହୂକୁ ପାଇବା ପାଇଁ। ସେଥିପାଇଁ ଏ କଥାଟା କୁହାଯାଇଛି ଯେ ଗୋଟିଏ ଶାଶୁ ଆଜିର ଦିନରେ ଗୋଟିଏ ବୋହୂକୁ ପୂଜା କରିଥାଏ ବା ମୁଣ୍ଡିଆ ମାରିଥାଏ ବୋଲି ଏଇ ଲୋକ କଥାଟି ରହିଛି। ତେବେ ଏହି କାଞ୍ଜି ଅଁଳା ନବମୀ ଅବସରରେ ସମସ୍ତ ଦର୍ଶକ ବନ୍ଧୁକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଡେରି ନ କରି ଆମର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସ୍ୱାଗତ କରିବା ଆଉ ତାଙ୍କର କ'ଣ ଅନୁଭୂତି ରହିଛି, କେଉଁ ଦିନ ମହାପ୍ରଭୁକୁ ଅନୁଭବ କରିଛନ୍ତି, ପୁଣି ଥରେ ତାଙ୍କଠୁ ଜାଣି ରଖିବା। ଶ୍ରୀ ଜଗନ୍ନାଥ।
ଉତ୍ପଲତା, ମୁଁ କେଉଁଝରରୁ ଆସିଛି। ତ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ଏତେ ଭଲ ଭାବରେ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା, ମୋ ଜୀବନ ଧନ୍ୟ ହେଇଗଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ଯେତେବେଳେ ମୋର ଅସୁବିଧା ଥିଲା, ମୋ ହଜବେଣ୍ଡଙ୍କର ଅସୁବିଧା ଥିଲା, ସେତେବେଳେ ମୁଁ ତାମାନେ ବାହାରି ପାରୁନଥିଲି ସେ ସଦମାରୁ। ଏ ଜଗନ୍ନାଥଙ୍କୁ ଡାକିକି ମୁଁ ଯାହାହେଲେ ବି ମୋ ମନର ପରିବର୍ତ୍ତନ। ତାଙ୍କର ଏମିତି ହାର୍ଟ ଆଟାକ୍ ହେଲା, ତ ଅସୁସ୍ଥ କିଛି ନଥିଲା, ଏମିତି ହଠାତ୍ ହାର୍ଟ ଆଟାକ୍ ହେଲା, ଚାଲିଗଲେ। ତାପରେ ମୋତେ ବହୁତ ବଡ଼ ସଦମା ଲାଗିଲା। ମୁଁ ସେଠୁ ବାହାରିବା ପାଇଁ ଜଗନ୍ନାଥଙ୍କୁ ଗୁହାରି କଲି। ଯାହା ହଉ ମୋ ମାନସିକ ଅବସ୍ଥା ସୁଧୁରିଲା, ଭଲ ଲାଗିଲା ମୋତେ। ତେଣୁ ତାଙ୍କରି କୃପାରୁ। ହଁ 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 ଆଜ୍ଞା।
କଳାକାନ୍ତ କଳା ଶାନ୍ତ ସିଏ ଶ୍ରୀ ଜଗନ୍ନାଥ, ବୃକ୍ଷରେ ଗଢ଼ା ସିଏ ଜଗନ୍ନାଥ, ତା ନାମ ବିଖ୍ୟାତ ସାରା ଜଗତ, ଜଗତ ଜିତା ସିଏ ଜଗତ ଜିତା, ଜଗନ୍ନାଥ ପରା ଆମର ପିତା, ବରୁଣ ଦେବତା କରନ୍ତି ଚିନ୍ତା, କାର୍ତ୍ତିକ ଆସିଲେ ଲକ୍ଷ୍ମୀ ହସିଲେ, କାଳିଆର ଭାରି ଡର ମଗୁସୁର କୁଲ, କାଳିଆର ଭାରି ଡର ମଗୁସୁରକୁ, ବଳିଆର ଡର ନାହିଁ କାହାକୁଲ, ବଳିଆର ଡର ନାହିଁ କାହାକୁ, ସେତ ଜଗା କାଳିଆ, ସେତ ଗଳା ମାଳିଆ, ସେତ ବାଙ୍କ ଚୁଳିଆ, ସେତ ନନ୍ଦ କାଳିଆ, ସେ ତ ମୁରଲି ଫୁଙ୍କା, ସେ ତ ମୁରଲି ଫୁଙ୍କା ବଇଁଶୀ ରଙ୍କା, ମୁରଲି ଫୁଙ୍କା ବଇଁଶୀ ରଙ୍କା, ସେ ତ କଳା ଶାଢ଼ୀ କଳା କବରୀ ଶଙ୍ଖା, ଦେଖିଲେ ମରମେ ଲାଗେ ଲଦକା।
ବହୁତ ଭଲ ପାଏ। ମୋ ନାଁ ସୁକାନ୍ତି, ମୁଁ ବାଲେଶ୍ୱରରୁ ଆସିଅଛି। ଥରେ ଏମିତିକା ମୋ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଥାଏ, ଆଉ ବାଇକ୍ରେ ଏମିତି ଯାଉଥାଏ, ବଡ଼ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲେ ଆଉ ବହୁତ ଦୁଃଖ ଲାଗିଲା। ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି ଯେ ପୁଅକୁ 22 ବର୍ଷ ହେଇଛି ବୋଲି ଭଗବାନ କି ଆଉ ଏମିତି ଦୁଃଖ ଦେଲେ କି? 22 ପାହାଚରେ ବୋଧେ ଗଡ଼େଇ ଦେଲେ ମୋ ପୁଅ ବୋଧେ ତା 22 ବର୍ଷର କଷ୍ଟଟା ଦୁଃଖଟା ଦୂର ହେଇଗଲେ। ସେଇଥିପାଇଁ ମୋତେ ଏଇ କଷ୍ଟ
ଚିନ୍ତାଧାରା ଆପଣ ଥିଲା, ହଁ, ଭାବିଲି 22 ପାହାଚ।
22 ପୁଣି ପୁଅକୁ ଯାଇକି ଭଲ ହେଇଗଲା, ପୁଅ ବି ଭଲ ହେଇଗଲା ସମସ୍ତଙ୍କ ସହଯୋଗରେ। ଆଉ ଡାକ୍ତରମାନେ ବି କହିଲେ ନା ସେମିତି କିଛି ହେଇନି। ଆଉ ତାପରେ ପୁଅକୁ ନେଇକି ଆସିଲେ 22 ବର୍ଷ 22 ପାହାଚରେ ଗଡ଼େଇବା ପାଇଁ। ଆଉ ସେଇଦିନ ବି ଏତେ ଭଗବାନଙ୍କର ମାନେ ପରୀକ୍ଷା, ବର୍ଷାଟା ନଥିଲା କିନ୍ତୁ ହେଲା। ତାମାନେ 22 ପାହାଚରେ ସେ ଆମକୁ ଗଡ଼େଇ ଦେବେ ନାହିଁ, ପରୀକ୍ଷା କରୁଥିଲେ। ଆମେ 9ଟା ରାତି ପର୍ଯ୍ୟନ୍ତ ଚାହିଁକି ବସିଲେ ସ୍ୱାମୀ ସ୍ତ୍ରୀ। ଆମ ସାଥିରେ ଆମର ଆଉ ସବୁ ଆସିଥାନ୍ତି ବନ୍ଧୁବାନ୍ଧବ, ସାହି ପଡ଼ିଶା, ସମ୍ପର୍କୀୟ ସବୁ। ଯାହା ହଉ 9ଟା 15-20 ବେଳେ ମୁଁ ମନେ ମନେ ଭାବୁଥାଏ ଭଗବାନଙ୍କୁ, ମାନେ ଆମ ଦୁଃଖ କିସ ସରିବନି, ପିଲାଟାକୁ ଏତେ କଷ୍ଟ କରିକି ଆଣିଥିଲେ, ତମରି କୃପାରୁ ଭଲ ହେଇଗଲା। ପାଟିରୁ ବାହାରିଲା 22 ବର୍ଷର ହେଇଛି ଯଦି 22 ପାହାଚରେ ଗଡ଼େଇ ଦେବା ତ ଗଡ଼ିବନି। ଅଚାନକ ବର୍ଷା ବନ୍ଦ ହେଇଗଲା, ପୁଅ ବି 22 ପାହାଚରେ ଗଡ଼ିଲା।
ଆପଣ ସେ ସମୟରେ ଭାବିଥିଲେ ଚମତ୍କାର।
ଚମତ୍କାର ମାନେ ବହୁତ ବଡ଼ ଚମତ୍କାର। ଏମିତି ପରୀକ୍ଷା କଲେ, ତାପରେ କରିଦେଲେ।
ପ୍ରଥମେ ପରୀକ୍ଷା କଲେ, ନ କରେଇଲେ।
ମୋ ନାଁ ସତ୍ୟରଞ୍ଜନ ସାହୁ, ମୋ ଘର ହେଲା କଟକ ଟାଙ୍ଗି। ମୁଁ ଆସିଥିଲି 2 ବର୍ଷ ତଳେ, ମୁଁ ଏ ପୁରୀ ଆସିଥିଲି। ସବୁ ମନ୍ଦିର ଯାଇଛି, କିନ୍ତୁ ଏ ମନ୍ଦିର ମୁଁ କେବେ ହେଲେ ମୁଁ ଆଜି ପର୍ଯ୍ୟନ୍ତ ଆସିନଥିଲି। 2 ବର୍ଷ ତଳେ ମୁଁ ମୋର ଷ୍ଟାର୍ଟିଂ ହେଲା 2022 ମସିହା।
2000 ମସିହାରେ ପ୍ରଥମ ଥର ଆସିଥିଲେ?
ପ୍ରଥମ ଥର ମୁଁ ଆସିଥିଲି। ଯେତେବେଳେ ଆସିଥିଲି ମୁଁ ପ୍ରଥମେ ଜଗନ୍ନାଥ ମାନେ ଦୁଆର ମୋର ସିଂହଦ୍ୱାର ପାଖରେ ଯେତେବେଳେ ମୁଁ ଠିଆ ହେଲି, ସେତେବେଳେ ମୋ ଆଖିରୁ ଗୋଟେ ଲୁହ ମାନେ ଅଶ୍ରୁ ଗୋଟେ ମୋର ମାନେ ବୋହିଗଲା। କାହିଁକିନା ସେତିକିଟା ମୋ ଭକ୍ତି ମୋର ଥିଲା, ଯେହେତୁ ଭକ୍ତିଭାବ ଥିଲା ମୋ ଜଗନ୍ନାଥ ପ୍ରତି, ମାନେ ମୁଁ ଶୁଣୁଥିଲି, ନାଁ ଶୁଣୁଥିଲି। ଆଜି ଦର୍ଶନ କେବେ ହେଲେ ମୁଁ ଦର୍ଶନ କରିନଥିଲି।
କେବଳ ନାଁ ଶୁଣିଥିଲେ, ତାଙ୍କୁ ଦର୍ଶନ
ଫାର୍ଷ୍ଟ ଟାଇମ୍ ଦେଖିଲି ବୋଲି ଯେହେତୁ ଏତେ ମାନେ ଏତେ ଲୋକ ଦେଖିଲି କି ମୁଁ ଦେଖିଲି ଏତେ ଦେବାଦେବୀଙ୍କ ମନ୍ଦିର ଦେଖିଛି, କିନ୍ତୁ ଏତେ ଭିଡ଼ କେବେ ହେଲେ ହେଇନି। ଏଇ ମନ୍ଦିର କାହିଁକି ହେଉଛନ୍ତି? ଅଧିକ ଭଲ ପାଇବା, ଅଧିକ ଭକ୍ତି ମୋ ହୃଦୟରେ ଥିଲା, ଯେହେତୁ ଜାଗ୍ରତ ଆସିଗଲା, ଯାହାଫଳରେ ମୋ ଲୁହଟା ବାହାରିଗଲା।
କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ?
ଆସିଥିଲି କଟକରୁ, କଟକ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ମହାରାଣା।
କଟକରୁ ଆପଣ ଆସିଛନ୍ତି ପରିବାରଙ୍କ ସହିତ?
ଆଜ୍ଞା ହଁ। ଆଉ ମୁଁ ଆସିଥିଲି ଯେଉଁ କାର୍ତ୍ତିକ ମାସରେ ମୋ ପିଲାମାନଙ୍କୁ ଆଉ ହଁ, ଆସିଥିଲି। ଆଉ ପିଲାମାନେ ଯାହା ମାନସିକ କରିଥିଲେ ମୋର ପୂରଣ ହେଲା।
କ'ଣ ମାନସିକ କରିଥିଲେ ପୂରଣ ହେଲା?
ଘରେ ତ ଯାହା ସବୁ ଇଏ କରିଥିଲେ, ଦେହ ପା ଭଲ ମନ୍ଦ ମୋର ହେଲା। ଆଉ ହେଲା, ଆଉ ଗୋଟେ ଆସିଛି କେମିତି ମୋ ପିଲାମାନେ କେମିତି ହାତକୁ ଦି ହାତ ହେବେ ସେ ଆସି।
ଜଣେଇବା ପାଇଁ।
ବାସନ୍ତୀ ସାହୁ।
କୋଉଠୁ ଆସିଛନ୍ତି?
ଭଦ୍ରକ, ଭଦ୍ରକ ପୁରୁଣା ବଜାର।
ଆସିବେ ବୋଲି ବହୁତ ଇଚ୍ଛା ଥିଲା?
ଇଚ୍ଛା ଥିଲା, ଆସିପାରୁଥିନି। ଏଇ 8 ଦିନ ଖଣ୍ଡେ ହେଲା ମୋ ଯା ଫା ସବୁ ଆସିଲେ, ମୋତେ ଡାକୁଥିଲେ। ମୁଁ ଏମିତି ହେଲା ଯେ ମୋ ଭାଇର ଘର ଟିକେ ପ୍ରତିଷ୍ଠା ହେଲା, ଆସିପାରିନି। ଆଉ ରବିବାର, ଆର ରବିବାର ଦିନ ସେମାନେ ପଳେଇ ଆଇଲେ।
ଆଜି ଆସିଛନ୍ତି?
ତା 4-5 ଦିନ ପରେ ମା ସତ କହୁଛି, ପ୍ରଭୁ ଜାଣନ୍ତି, ସେଇ ଜଗନ୍ନାଥ ବଳଭଦ୍ର, ପତଳା ପତଳା ପିଲା 2 ଜଣ। ମୁଁ ଆସିକି ମନ୍ଦିରରେ ବସିଛି ଗୋଟେ ବେଞ୍ଚ ଉପରେ, ମୋ ଝିଆରିକି ନେଇକି ମୋ ପାଖରେ ବସିଗଲେ। କିଏ ବସିଲେ? ଦୁଇଟି ପିଲା, କଳା ଗୋରା, କାନରେ ସବୁ ନାଇଛନ୍ତି ନୁଳି ରକମ, ବସିଛନ୍ତି। ଆସିକି ସେ ଝିଆରୀ ଉପରେ ହାତ ପକାଇଦେଲେ। ମୁଁ ଟିକେ ଡରିଗନି। ମୁଁ କହିନି ଝିଆରୀ ଉପରେ କାଇଁ ହାତ ପକାଇଲେନି କହିକି ଝିଆରୀକି ଯେତେବେଳେ ଖସିଗନି ନେଇକି, କହୁଛନ୍ତି ଦେଖୁନ ମୋ ହାତ ଖଣ୍ଡିଆ, ଆଙ୍ଗୁଳି ନାହିଁ, ଏଇଠୁ ସବୁ ଆଙ୍ଗୁଳି ନାହିଁ। ଟିକେ ଖରାବେଳେ ଶୋଇପଡ଼ିଥିଲି। ତାପରେ ଉଠିକି ମୁଁ ବୋଉମାନଙ୍କୁ କହିନି, ମୁଁ କହିନି କାହିଁକି ଏମିତି ସ୍ୱପ୍ନ ଦେଖିନି? କହିଲେ ତୁମେ କାଲି ସେ ବଡ଼ ମାଙ୍କ ସାଙ୍ଗରେ କଥା ହେଉଥିଲ ବୋଧେ, ସେଇ ପାଇଁ ଦେଖିଲ। ପ୍ରଭୁ କ'ଣ ହେଲା, ପୁଅ କାଲି ହଠାତ୍ କାଲି 10ଟା ଖଣ୍ଡେ ବେଳେ କହିଲା ମା ପୁରୀ ଯିବା, ଟ୍ରେନ୍ରେ ଯିବା। ଟ୍ରେନ୍ରେ କହିତେ କହିତେ ଫେର କହିଲା ବସ୍ରେ ଯିବା। ବସ୍ରେ ହେଇତେ ଏକାଥରେ ଗାଡ଼ି କଲା, ଗାଡ଼ିର
ଯେମିତି ଯାହା ସୁବିଧା ହଉ ଆପଣ ଆସି ଶ୍ରୀକ୍ଷେତ୍ର
ଗାଡ଼ିର ହଁ ବହୁତ ଭଲରେ ଆସିକି ପହଞ୍ଚିନୁ, କିନ୍ତୁ ଟିକେ ଜାମ୍ ହେଇଥିଲା। ଯାହା ହଉ ଦର୍ଶନ କରିପାରୁଥିନୁ ଜାମ୍ରେ ନାତି ନାତୁଣୀକି ନେଇକି।
ସେତେବେଳେ ସମୟରେ ଆପଣଙ୍କ ଡୋରି ଲାଗିନଥିଲା ବୋଲି ଆପଣ ଆସିନଥିଲେ?
ମା ମୁଁ ଆସିଲିଣି 15-20 ଥର ଖଣ୍ଡେ।
ଥରେ ଆସିକି 10-11 ଦିନ ଏଇ ପଞ୍ଚକରେ ରହିଥିନି।
କାର୍ତ୍ତିକ ମାସ।
ଆଉ ଏଥର ତ
ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ଗୋଟେ କୃପା ଲାଭ କରି ଯାଇଥାଏ।
ଏଇ ସାଥେ ଏମିତି ଦର୍ଶନ କନି ମା ପ୍ରଭୁ, ଏତେ ଜାମ୍ର ଡରୁଥିନି। ପୁଅ ତାର ଟିକେ ଫୋନ୍ ଆଇଲା, କୁଆଡ଼େ ଚାଲିଗଲା, କହିଲା ତୁ ମା ବସିଥିବୁ ଯା ମନ୍ଦିର ପାଖରେ। ମୁଁ ବୋଉ ନାତି ନାତୁଣୀକି ନେଇକି ଚାଲିଗନି।
ଗହଳି ଭିତରେ ବି ଆପଣ
ଚାଲିଗନି, ଏମିତି ମା ଦର୍ଶନ କନି ଜଗନ୍ନାଥ ପ୍ରଭୁ, ସେ ଜାଣିଛନ୍ତି ବହୁତ ଭଲ। ମୋ ଆତ୍ମା ଯେମିତି ଶାନ୍ତି ହେଇଗଲା, ମୁଁ ପୁରା ଧନ୍ୟ ହେଇଗନି ପ୍ରଭୁ।
मेरा नाम है जगदीश जोशी, मैं फार्मासिस्ट हूँ और बड़ौदा गुजरात से आया हूँ।
गुजरात से आए?
हाँ, और मैं ये चौथी बार आया हूँ दर्शन करने। मुझे मतलब यहाँ आने के बाद दिल से बहुत सुकून मिलता है। मैं ये चार धाम जो है हमारे, द्वारका है, जगन्नाथपुरी है और ये रामेश्वर है, बद्रीनाथ है, वो चारों धाम का मैंने दर्शन कर लिया। और मैं 3 दिन से हूँ, अभी भी मुझे लग रहा है कि मुझे रुकना चाहिए, लेकिन मेरी रिटर्न टिकट है। बहुत अच्छा है। अगर हिंदू आए आप तो जीवन में एक बार तो जगन्नाथपुरी के बिल्कुल दर्शन करने चाहिए। आता हूँ ना तो 2-4 दिन में, 2-4 महीने में ऐसा सेटिंग हो जाता है कि मैं टिकट करा लेता हूँ एडवांस, डायरेक्ट बड़ौदा से या पुरी की।
प्यार है आपको जगन्नाथ धाम?
बहुत बहुत अच्छा, बहुत अच्छा। मुझे ऐसा लगता है कि ये बड़े किस्मत वाले हैं जिन्होंने यहाँ जन्म लिया है।
ଦେବ ସାମନ୍ତରାୟ। ମୋ ନିଜ ଘର ହେଉଛି ତ୍ରିକୂଟ ଧାମ ବୈଦେଶ୍ୱର, ଯେଉଁଟାକି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର, ତା ନାଁ ହେଉଛି ତ୍ରିକୂଟ ଧାମ। ସେ ତ୍ରିକୂଟ ଧାମର ଗୋଟେ ମାନେ ମାହାତ୍ମ୍ୟ ଅଛି ଯେ ନଦୀ ମଝିରେ ଆକ୍ଚୁଆଲି ଜଣେ ପାହାଡ଼ ଅଛି, ସେଠି ସିଂହନାଥ ଲକ୍ଷ୍ମଣ, ଦୁଇ ସାଇଡ଼୍ରେ ମାନେ ଆମର ବୈଦେଶ୍ୱର କଟକୁ ରାମନାଥ ଆଉ ସୀତା ବୈଦ୍ୟନାଥ ଯେଉଁଠି ଆବିର୍ଭାବ ଅଛନ୍ତି। ଏଇ ସମବାହୁ ତ୍ରିଭୁଜକୁ ଆପଣ ଯୁଆଡ଼ୁ ମାପିବେ ସିଆଡ଼ୁ ସମୁଦ୍ର, ମାନେ ନଦୀ ମଝି ଆଉ ଦୁଇ ପାହାଡ଼, ଯେଉଁ ତିନି ପାହାଡ଼ର ଭିତରେ ଯେଉଁ ସଂଯୋଗ ରହିଛି ସମବାହୁ ତ୍ରିଭୁଜ, ଏକ ଅଦ୍ଭୁତନୀୟ ପରିବେଶ, ପାହାଡ଼ ପର୍ବତ ନଦୀ ଆଉ ଆ ଭିତରେ ଗୋଟେ ଆମର ସେ ଗାଁ ଯେଉଁଟାକୁ ତ୍ରିକୂଟ ଧାମ ବାଣିଜ୍ୟ କ୍ଷେତ୍ର ମଧ୍ୟ କହନ୍ତି। ମୁଁ ଆକ୍ଚୁଆଲି ଭୁବନେଶ୍ୱର ରହୁଛି, ମୁଁ ମେଡ଼ିକାଲ ଲାଇନ୍ରେ ଅଛି। ବହୁତ ଲୋକଙ୍କର ମଧ୍ୟ ବିଭିନ୍ନ ପ୍ରକାର ସେ ଦର୍ଶନ କରିବାକୁ ମୋଠୁ ମୋ ମିସେସ୍ ଆହୁରି ଭକ୍ତ, ମାନେ ସେ ସପ୍ତାହକୁ ଥରେ ଆସିଥିବ, ଆଜି ଆସିଥିବ, ଯଦି କିଏ ଯଦି ଆଉ ଗୋଟେ ସୁରାଗ ପାଇଲା କାଲି କିଏ ଯାଉଛି, ତା ସାଥିରେ ମଧ୍ୟ ପଳେଇ ଆସିବ। ମାନେ ତାପରେ ପରେ ତାର ଡୋରି ଦେଖିକି ମୋର ଏମିତି ଗୋଟେ ହେଇଯାଇଛି, ପୁରା ପ୍ରେରଣା ପାଇଯାଇଛି ଯେ ମୁଁ ଗୋଟେ କହନ୍ତିନି ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେଲେ, ମୁଁ ଆଜ୍ଞା ଜୀବନରେ ଆଇଁଷ ନ ଖାଇଲେ ବଞ୍ଚିପାରେନି। ମୁଁ ଲାଷ୍ଟ ମୋର 47 ବର୍ଷ ଭିତରେ ଏବେ ଏଇ ଲାଷ୍ଟ କାର୍ତ୍ତିକ ମାସ କରିଥିଲି, ଗୋଟେ ଟ୍ରାଏ କରିଥିଲି। ସେ ଟ୍ରାଏ କଲା ଭିତରେ ମୁଁ ନିଜେ ଅନୁଭବ କଲି ଆଇଁଷ ଛାଡ଼ିଲେ ତାର ଏତେ ଗୋଟେ ମହାତ୍ମା ଗୋଟେ ଫିଲ୍ ହେଉଛି ଆଉ ଏତେ ପରିବର୍ତ୍ତନ ଆସୁଛି। ତେଣୁ ମୁଁ ଆଇଁଷ ତ ଛାଡ଼ ଖାଇ ଭାବୁଥିଲି, ଛାଡ଼ ଖାଇ ପରେ ଯଦି କରିବି, ଛାଡ଼ଖାଇଟା ଯଦି ଛାଡ଼ିଦେଲି ସମ୍ପୂର୍ଣ୍ଣ ଲାଇଫ୍ ଟାଇମ୍ ବି ଛାଡ଼ିଦେବି, ଯେ ବର୍ତ୍ତମାନ ଛାଡ଼ଖାଇଟା ମଧ୍ୟ ଆଇଁଷ ଛାଡ଼ି ଦେଇଛି ଜଗନ୍ନାଥ ମହାପ୍ରଭୁ। ଆଉ ଗୋଟିଏ ମୁଁ କହୁଛି, ଗୋଟିଏ ଡାଇଲଗ୍ କୁହନ୍ତୁ କି ଠାକୁରଙ୍କର ଇଏ କୁହନ୍ତୁ, ମୁଝେ ଏସା ସତ୍କର୍ମ ଦୋ ଭଗବାନ, मुझे ऐसा सत्कर्म दो भगवान, जैसे मुझे और सबका आरोग्य शांति मिले, सबका उत्सर्ग हो।